ଏନ୍ଆଇଏର ମିଡନାଇଟ୍ ଅପରେସନ, ଟେରର ଫଣ୍ଡିଂ କ୍ୟାମ୍ପ ଉପରେ ଏନ୍ଆଇଏର ବଡ଼ ଆକ୍ସନ। ଟେରର ଲିଙ୍କ ନେଇ ଏନ୍ଆଇଏର ସର୍ଜିକାଲ ଷ୍ଟ୍ରାଇକ୍। ବିହାରରୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ଅପରେସନ। ପିଏଫଆଇର ସାମ୍ରାଜ୍ୟ ଉପରେ ଶକ୍ତ ପ୍ରହାର କରିଛି ଏନ୍ଆଇଏ। ଆତଙ୍କୀ ନେଟୱାର୍କ ଲିଙ୍କକୁ ଧ୍ୱସ୍ତ କରିବା ଥିଲା ଏହି ଅପରେସନର ବଡ଼ ଲକ୍ଷ୍ୟ। ଆତଙ୍କୀ ଷଡ଼ଯନ୍ତ୍ରର ଏହି ବଡ଼ ଲାବୋରେଟୋରୀ ଉପରେ ଏନ୍ଆଇଏ ଇଡି ଏମିତି ପ୍ରହାର କଲେ ଯେ ସଂଗଠନର ସଦସ୍ୟ ବିଚଳିତ ହୋଇଯାଇଛନ୍ତି। 13 ରାଜ୍ୟରେ ପିଏଫଆଇ ଠିକଣାରେ ଛାପା, 106ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ। ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ, କର୍ଣ୍ଣାଟକ, ତାମିଲନାଡୁରେ ରାତିରୁ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ପିଏଫଆଇର ବିଭିନ୍ନ ଠିକଣା ରେଡ୍ କରାଯାଇଛି। ପିଏଫଆଇର 100ରୁ ଅଧିକ ସଦସ୍ୟଙ୍କୁ ଗିରଫ କଲାଣି ଏନ୍ଆଇଏ। ପିଏଫଆଇ ଉପରେ ଏନ୍ଆଇଏର ସବୁଠୁ ବଡ଼ ଧରଣର ରେଡ୍। ଏହି ସମୟରେ ବହୁ ସଂଖ୍ୟାରେ ପାମ୍ପଲେଟ୍, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ମଧ୍ୟ ଜବତ ହୋଇଛି। ତେବେ ୟା ଭିତରେ ପିଏଫଆଇର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଏମ୍ଏସ୍ ସଲାମ ଏବଂ ଦିଲ୍ଲୀ ଅଧ୍ୟକ୍ଷ ପରଭେଜ ଅହମଦକୁ ମଧ୍ୟ ଗିରଫ କରାଯାଇଛି। ଗିରଫଙ୍କ ଭିତରୁ କିଛି ବ୍ୟକ୍ତିଙ୍କୁ ଏନ୍ଆଇଏର ଦିଲ୍ଲୀ ମୁଖ୍ୟାଳୟ ଅଣାଯାଇଛି। ଦେଶର ଅଲଗା ଅଲଗା ରାଜ୍ୟରେ ଏହି ମେଗା ଅପରେସନ ପାଇଁ ଏନ୍ଆଇଏ ପୁରା ପ୍ରସ୍ତୁତ କରିଥିଲା। ଏ ଅପରେସନକୁ ଅତି ଗୋପନୀୟ ରଖାଯାଇଥିଲା, ଏକଦମ ସିକ୍ରେଟ ଭାବେ। କଣ୍ଟ୍ରୋଲ ରୁମ୍ ଗଠନ କରାଯାଇ ସବୁଠୁ ବଡ଼ ଏହି ଅପରେସନର ମନିଟରିଂ କରାଯାଉଥିଲା। ଆଉ ଅପରେସନର କେବଳ ଏନ୍ଆଇଏ ନୁହେଁ, ଆହୁରି ଚାରୋଟି କେନ୍ଦ୍ରୀୟ ଏଜେନ୍ସି ସାମିଲ ଥିଲେ। କିଏ କିଏ ଥିଲେ? ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି, ଆଇବି, ଏଟିଏସ୍ ଏବଂ ଏସ୍ଟିଏଫ୍ ବି ସାମିଲ ଥିଲେ। ଏସବୁ ଏଜେନ୍ସିର ଅଧିକାରୀ ନିଜ ନିଜ ସ୍ତରରେ ଏ ବଡ଼ ଅପରେସନରେ ସାମିଲ ହେଇଥିଲେ ଏବଂ ପୁରା ଅପରେସନକୁ ଯେଉଁ ଇନସାଇଡ୍ ଷ୍ଟୋରି କେମିତି ଥିଲା, ଅପରେସନ ଏତେ ବଡ଼ ଅପରେସନ ଯେଉଁ କରାଗଲା ତା ପାଇଁ ଗୋଟେ ସର୍କିଟ ହାଉସ୍ ବନାଗଲା ଏବଂ କଣ୍ଟ୍ରୋଲ ରୁମ୍ ବନାଗଲା, ସେ ଜାଗାରୁ ପୁରା ମନିଟରିଂ କରାଗଲା। କେମିତି ଥିଲା ଅପରେସନର ଇନସାଇଡ୍ ଷ୍ଟୋରି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କେମିତି ରହିଥିଲା ତାର ଇନସାଇଡ୍ ଷ୍ଟୋରି ତାକୁ ଟିକେ ବୁଝିବା ତଥ୍ୟ ମାଧ୍ୟମରେ। ରାତି 1ଟାରେ ଦେଶବ୍ୟାପୀ ଅପରେସନ ଆରମ୍ଭ ହୋଇଥିଲା। ରାତି 1, ଠିକ୍ ରାତି 1 ବେଳେ ଏମାନେ ଅପରେସନ ଆରମ୍ଭ କଲେ। ସକାଳ ସୁଦ୍ଧା ପିଏଫଆଇ ସହ ପ୍ରତ୍ୟକ୍ଷ ବା ପରୋକ୍ଷରେ ସାମିଲ ବ୍ୟକ୍ତିଙ୍କୁ ଉଠାଇ ନେଇଥିଲା ପୁଲିସ, ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଯେଉଁମାନେ ସାମିଲ ଥିଲେ। ଅପରେସନ ମନିଟର ପାଇଁ କଣ୍ଟ୍ରୋଲ ରୁମ୍ କରାଯାଇଥିଲା, ଗୋଟେ କଣ୍ଟ୍ରୋଲ ରୁମ୍ ତିଆରି କରାଯାଇଥିଲା, ସେଇଠୁ ପୁରା ଅପରେସନକୁ ମନିଟର କରାଗଲା। ଗୃହ ମନ୍ତ୍ରାଳୟ ଏବଂ ଆଇବି ପୁରା ଅପରେସନକୁ ମନିଟର କରୁଥିଲେ। ହୋମ୍ ମିନିଷ୍ଟ୍ରି ଏବଂ ଆଇବି ପୁରା ମନିଟର କରୁଥିଲେ। ପିଏଫଆଇ କାର୍ଯ୍ୟକର୍ତ୍ତା ଏବଂ ସଦସ୍ୟ ଯେମିତି ହଙ୍ଗାମା ନ କରିବେ ତା ପାଇଁ ବି ପ୍ଲାନିଂ ହେଇଥିଲା। ହଙ୍ଗାମା ରାତାରାତ ହେଲା, ଖବର କାହାକୁ ଜଣାପଡ଼ିବନି। 6ଟି କଣ୍ଟ୍ରୋଲ ରୁମ୍ ଦ୍ୱାରା ନଜର ରଖାଯାଇଥିଲା। 6ଟି କଣ୍ଟ୍ରୋଲ ରୁମ୍ ରଖାଯାଇଥିଲା, ଗୋଟିଏ ଚିଫ୍ କଣ୍ଟ୍ରୋଲ ରୁମ୍ ଥିଲା, ମେନ୍ କଣ୍ଟ୍ରୋଲ ରୁମ୍ ଥିଲା। ଏନ୍ଆଇଏ ଅପରେସନରେ ସାମିଲ ଥିଲେ 1000ରୁ ଅଧିକ ଯବାନ, 1000 ଅଧିକ ଯବାନ ଏଥିରେ ସାମିଲ ଥିଲେ। ରେଡ୍ରେ କିଏ କିଏ ଥିଲେ? 4 ଆଇଜି, ଜଣେ ଏଡିଜି, 16 ଏସ୍ପି, 200 ଏନ୍ଆଇଏ ଯବାନ ସାମିଲ ଥିଲେ। ରାଜ୍ୟ ପୋଲିସ ଏବଂ ସିଏପିଏଫ୍ର ପ୍ରାୟ 1000 ଯବାନ ଏଥିରେ ମଧ୍ୟ ସାମିଲ ଥିଲେ। ପୁରା ଦେଶ ସାରା ଭିତରେ ସର୍ଜିକାଲ ଷ୍ଟ୍ରାଇକ୍ ଏଥିପାଇଁ କୁହାଯାଉଛି। ଟିମ୍କୁ 200ରୁ ଅଧିକ ସନ୍ଦିଗ୍ଧ ପିଏଫଆଇ ସଦସ୍ୟଙ୍କ ଡୋଜିୟର ଦିଆଯାଇଥିଲା, ମାନେ ତଥ୍ୟ ଦିଆଯାଇଥିଲା ସେମାନଙ୍କର। ଗୃହମନ୍ତ୍ରୀ ଅମିତ ଶାହ ପୁରା ଅପରେସନ ଉପରେ ନଜର ରଖିଥିଲେ, ନିଜେ ସେ ନଜର ରଖିଥିଲେ ପୁରା ଘଟଣା ଉପରେ। ଗୃହ ମନ୍ତ୍ରାଳୟ 3 ଦିନ ପୂର୍ବେ ଏକ ବୈଠକ କରିଥିଲା ଏବଂ ବୈଠକରେ ପୁରା ପ୍ଲାନିଂ ତିଆରି ହେଇଥିବା କଥା କୁହାଯାଉଛି। ବୈଠକରେ କିଏ କିଏ ଥିଲେ? ଏନ୍ଆଇଏ, ଇଡି ଏବଂ ଆଇବି ସାମିଲ ଥିଲେ। ଯେଉଁ ବୈଠକ କରାଯାଇଥିଲା ସେଥିରେ ଏମାନେ ସାମିଲ ଥିଲେ। ଟିମ୍ରେ 150ରୁ ଅଧିକ ମୋବାଇଲ, 50ରୁ ଅଧିକ ଲ୍ୟାପଟପ୍, ଆପତ୍ତିଜନକ ଦସ୍ତାବିଜ ଜବତ କରାଯାଇଛି। ଏବଂ ୟା ପରେ ରାତି 1ଟାରେ ଯେତେବେଳେ ଅପରେସନ ଆରମ୍ଭ ହୋଇଥିଲା ତା ପରର ସ୍ଥିତି ଥିଲା ଏମିତି। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବା ପିଏଫଆଇ କାର୍ଯ୍ୟାଳୟ ଉପରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ ରାତି ଅଧିଆ ରେଡ୍ କଲା। ଦେଶର 13ଟି ରାଜ୍ୟରେ ହୋଇଛି ରେଡ୍। ପିଏଫଆଇର ବିଭିନ୍ନ କାର୍ଯ୍ୟାଳୟରେ ରେଡ୍ କରିଛି ଏନ୍ଆଇଏ। ଟେରର ଫଣ୍ଡିଂ ଅଭିଯୋଗରେ ରେଡ୍ କରାଯାଇଛି। ରେଡ୍ ବେଳେ ଏନ୍ଆଇଏ 106 ପିଏଫଆଇର ସଦସ୍ୟଙ୍କୁ ଗିରଫ ବି କରିଛି। କାହିଁକି କହୁଛୁ ଆମେ ଏନ୍ଆଇଏର ସର୍ଜିକାଲ ଷ୍ଟ୍ରାଇକ୍, ଦେଖନ୍ତୁ।
पिछले 8 साल में मोदी सरकार ने पीएफआई को अब तक बैन क्यों नहीं किया?
एनआईए जब कार्रवाई करती है वो करती है जब अंदरूनी सुरक्षा के लिए कुछ खतरा महसूस होता है। सही है, वो उसकी जिम्मेदारी है, वो करना चाहिए। क्या है वो खतरा?
Popular Front of India PFI କାର୍ଯ୍ୟାଳୟ ଉପରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏର ରାତି ଅଧିଆ ରେଡ୍। ଦେଶର 13ଟି ରାଜ୍ୟରେ ହୋଇଛି ରେଡ୍। ପିଏଫଆଇର ବିଭିନ୍ନ କାର୍ଯ୍ୟାଳୟରେ ରେଡ୍ କରିଛି ଏନ୍ଆଇଏ। ଟେରର ଫଣ୍ଡିଂ ଅଭିଯୋଗରେ ରେଡ୍ କରାଯାଇଛି। ରେଡ୍ ବେଳେ ଏନ୍ଆଇଏ 106 ଜଣ ପିଏଫଆଇର ସଦସ୍ୟଙ୍କୁ ଗିରଫ କରିଛି। ରିପୋର୍ଟ ଅନୁଯାୟୀ ପିଏଫଆଇ ସଂଗଠନର ମୁଖ୍ୟ ଓମା ସାଲାମକୁ ମଧ୍ୟ ଗିରଫ କରାଯାଇଛି। ଏନ୍ଆଇଏ ସହିତ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ରେଡ୍ରେ ସାମିଲ ଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଆସାମ, ମହାରାଷ୍ଟ୍ର, ବିହାର, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ପୁଡୁଚେରୀ ଓ ରାଜସ୍ଥାନର ବିଭିନ୍ନ ସ୍ଥାନରେ ଏନ୍ଆଇଏ ଓ ଇଡି ମିଳିତ ରେଡ୍ କରିଛି। ସେପଟେ ଚଢ଼ାଉ ଜାରି ରହିଥିବା ବେଳେ ଏପଟେ ଦିଲ୍ଲୀସ୍ଥିତ ଗୃହ ମନ୍ତ୍ରାଳୟରେ ହାଇ ଲେଭେଲ ମିଟିଂ ଜାରି ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଗୃହ ସଚିବ ଅଜୟ ଭଲ୍ଲା ଓ ଏନ୍ଆଇଏର ମହାନିର୍ଦ୍ଦେଶକ ଉପସ୍ଥିତ ଥିବା ଜଣାପଡ଼ିଛି। ତେବେ ଏତେ ବଡ଼ ଧରଣର ରେଡ୍ ପଛରେ ବଡ଼ କାରଣ ଥିବା କୁହାଯାଉଛି। ଏନ୍ଆଇଏକୁ ମିଳିଥିବା ସୂଚନା ଅନୁଯାୟୀ କର୍ଣ୍ଣାଟକ, କେରଳ, ତାମିଲନାଡୁ, ହାଇଦ୍ରାବାଦରେ ଆତଙ୍କୀ ଗତିବିଧି ଗତ କିଛି ମାସ ମଧ୍ୟରେ ବଢ଼ିଯାଇଛି। ପିଏଫଆଇ ସଂଗଠନକୁ ଏଥିପାଇଁ ବହୁ ପରିମାଣର ଫଣ୍ଡିଂ ମିଳିଛି। ଏହି ଲିଙ୍କ ଜାଣିବା ପରେ ଏନ୍ଆଇଏ ଓ ଇଡି ଚଢ଼ାଉ ଆରମ୍ଭ କରିଛି। ସେଭଳି କେତେକ ରାଜ୍ୟରେ ପିଏଫଆଇ ଟ୍ରେନିଂ କ୍ୟାମ୍ପ ଆୟୋଜନ କରୁଥିବା ଖବର ମିଳିଛି। ଏହି ଟ୍ରେନିଂ କ୍ୟାମ୍ପରେ ଅସ୍ତ୍ରଶସ୍ତ୍ର ଚଳାଇବାର ପ୍ରଶିକ୍ଷଣ, ବିସ୍ଫୋରଣ କରିବା ଉପରେ ଟ୍ରେନିଂ ଦିଆଯାଉଛି। ଏମିତିକି ଟ୍ରେନିଂରେ ଲୋକଙ୍କ ବ୍ରେନ୍ ୱାଶ୍ କରାଯାଉଥିବା ଅଭିଯୋଗ ବି ରହିଛି। ଗତ ଜୁଲାଇରେ ବିହାର ପାଟନା ନିକଟ ଫୁଲବାରୀ ଶରୀଫରେ ରେଡ୍ ବେଳେ ମିଳିଥିବା ଆତଙ୍କୀ ମଡ୍ୟୁଲକୁ ଆଧାର କରି ଏହି ରେଡ୍ ହୋଇଛି। ଫୁଲବାରୀ ଶରୀଫରେ ରେଡ୍ ବେଳେ ପିଏଫଆଇ ସଦସ୍ୟଙ୍କଠାରୁ ଇଣ୍ଡିଆ 2047 ନାମକ ଏକ ଡକ୍ୟୁମେଣ୍ଟ ମିଳିଥିଲା। 7 ପୃଷ୍ଠା ବିଶିଷ୍ଟ ଡକ୍ୟୁମେଣ୍ଟରେ 25 ବର୍ଷ ଭିତରେ ଭାରତକୁ ମୁସଲିମ ଷ୍ଟେଟ୍ ବନାଇବାକୁ ପ୍ଲାନିଂ ଥିଲା। ସେ ଡକ୍ୟୁମେଣ୍ଟକୁ ଆଧାର କରି ଗୁରୁବାର ଦେଶର ବିଭିନ୍ନ ସ୍ଥାନରେ ଥିବା ପିଏଫଆଇ ଅଫିସ ଉପରେ ଏନ୍ଆଇଏ ଓ ଇଡି ମିଳିତ ଚଢ଼ାଉ କରିଛି।
कानून अपना काम करे, पर सवाल मुख्य रूप से ये उठता है कि पिछले 8 साल में मोदी सरकार ने पीएफआई को अब तक बैन क्यों नहीं किया है? और उसका उत्तर भी देश को पता है कि मोदी सरकार पीएफआई को एक राजनीतिक टूल के रूप में उपयोग करना चाहता है। कानून अपना काम करे, पर ये सारी अगर इश्यूज हैं तो मोदी सरकार इसको बैन करने की पहल क्यों नहीं उठा पाया 8 साल में? उस सवाल में ही सारे उत्तर सम्मिलित है।
ये छापा, ये इसकी जानकारी सरकार के पास ही है। आपको बताए तो आप बताइए हमें, ना हमें पता है। एनआईए जब कार्रवाई करती है वो करती है जब अंदरूनी सुरक्षा के लिए कुछ खतरा महसूस होता है। सही है, वो उसकी जिम्मेदारी है, वो करना चाहिए। क्या है वो खतरा, वो ना हमें पता है ना आपको पता है। इसके ऊपर क्या टिप्पणी दे? वो कार्रवाई अपनी कर रही है, अपनी जिम्मेदारी है, वो करे।
ସେପଟେ ଚଢ଼ାଉ ପ୍ରତିବାଦରେ କେରଳ ସମେତ ଅନେକ ରାଜ୍ୟରେ ବିରୋଧ ପ୍ରଦର୍ଶନ ମଧ୍ୟ ହୋଇଛି। କେରଳର ମାଲାପୁରମରେ ବଡ଼ ଧରଣର ବିରୋଧ ପ୍ରଦର୍ଶନ କରିଛନ୍ତି ପିଏଫଆଇ ସଦସ୍ୟ। ରାସ୍ତା ଜାମ୍ ହେବାରୁ ପୋଲିସ ଓ ପ୍ରଦର୍ଶନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ପ୍ରଦର୍ଶନକାରୀଙ୍କୁ ଘୋଡ଼ାଇବାକୁ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଛି। ସେଭଳି ତାମିଲନାଡୁର ଚେନ୍ନାଇ, କର୍ଣ୍ଣାଟକ ବେଙ୍ଗାଲୁରୁରେ ମଧ୍ୟ ପିଏଫଆଇ ପକ୍ଷରୁ ବିରୋଧ ପ୍ରଦର୍ଶନ ହୋଇଛି। ପିଏଫଆଇ ପକ୍ଷରୁ ବୟାନ ଜାରି କରାଯାଇ କୁହାଯାଇଛି, କେନ୍ଦ୍ର ସରକାର ସଂଗଠନର ଆବାଜ ବନ୍ଦ କରିବାକୁ ଏଭଳି ରେଡ୍ କରୁଛି। କେନ୍ଦ୍ର ଏଜେନ୍ସି ପ୍ରତାରଣା କରୁଛି।
They are misusing the acts, no, national NIA Act, and they are doing it for quite a long time. So we are against that act. Only under that act they have arrested PFI. Without any charge, this act allows them to arrest all Muslims. The government is misusing it.
My view is that all forms of communalism, all forms of violence, regardless of where they come from, are the same and should be combated. There should be zero tolerance on communalism regardless of where it's coming from.
कानून अपना काम करता है, इस पर हमारी कोई टिप्पणी नहीं। लेकिन मैं ये जरूर कहूंगा, पीएफआई आज एक आतंकवादी संगठन है जो भारत विरोधी काम करता है।
ନିକଟରେ ବିହାର ଫୁଲବାରୀ ଶରୀଫରେ ରେଡ୍ ବେଳେ ଦେଶର ବଡ଼ ବଡ଼ ନେତାଙ୍କୁ ଟାର୍ଗେଟ କରାଯାଇଥିବା ସମ୍ପର୍କରେ ଜାଣିବାକୁ ପାଇଥିଲା କେନ୍ଦ୍ରୀୟ ଏଜେନ୍ସି। ଏହାପରେ ଏନ୍ଆଇଏ ଗତ କିଛି ଦିନ ତଳେ ବିହାରର ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ କରିଥିଲା। ଏହା ପୂର୍ବରୁ କର୍ଣ୍ଣାଟକର ଉଡୁପିରେ ହିଜାବ ମାମଲାକୁ ନେଇ ସୃଷ୍ଟି ଉତ୍ତେଜନା ପଛରେ ମଧ୍ୟ ପିଏଫଆଇର ହାତ ଥିବା ସାମ୍ନାକୁ ଆସିଥିଲା। ହିଜାବକୁ ନେଇ ହିଂସା ପଛରେ ପିଏଫଆଇର ଷଡ଼ଯନ୍ତ୍ର ଥିଲା ବୋଲି କର୍ଣ୍ଣାଟକ ସରକାର ସୁପ୍ରିମକୋର୍ଟକୁ ଜଣାଇଥିଲେ। ସେବେଠୁ କେନ୍ଦ୍ରୀୟ ଏଜେନ୍ସିର ଟାର୍ଗେଟରେ ଥିଲା ପିଏଫଆଇ। ଅଶାନ୍ତି ସୃଷ୍ଟି କରି ଦେଶର ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି ପାଇଁ ଉଦ୍ୟମ କରୁଥିବା ପିଏଫଆଇର ଫଣ୍ଡିଂ ସୋର୍ସ ଜାଣିବା ଓ ତାର ନେଟୱାର୍କ ଭାଙ୍ଗିବା ନେଇ କେନ୍ଦ୍ରୀୟ ଏଜେନ୍ସି ଏବେ ଲାଗିପଡ଼ିଛି। ଏଥିପାଇଁ ଏକକାଳୀନ 13ଟି ରାଜ୍ୟରେ ଏନ୍ଆଇଏ ଓ ଇଡି ମିଳିତ ଭାବେ ପିଏଫଆଇର ବିଭିନ୍ନ ଅଫିସରେ ଚଢ଼ାଉ ଜାରି ରଖିଛି। Bureau report, News 7।
ତେବେ ଯେଉଁ ପିଏଫଆଇ ସଂଗଠନକୁ ନେଇ ଏତେ କଥା, ପିଏଫଆଇ ସଂଗଠନ କ'ଣ, ପିଏଫଆଇ ସଂଗଠନ କେବେଠୁ ତିଆରି ହେଲା ଏବଂ ପୁରା ଡାଟା ଟିକେ ବୁଝିବା, ପିଏଫଆଇ ସଂଗଠନର ପୁରା ଇନସାଇଟ୍ ଟିକେ ବୁଝିବା, କାହିଁକି ସଂଗଠନ ତିଆରି ହେଲା, କେବେଠୁ ତିଆରି ହେଲା, କ'ଣ ତାର ଆକ୍ଟିଭିଟିଜ୍। 2007ରେ ଗଠନ ହେଇଥିଲା ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବା ପିଏଫଆଇ। ତିନୋଟି ମୁସଲିମ ସଂଗଠନର ମିଶ୍ରଣରେ ଗଠନ ହେଇଥିଲା ପିଏଫଆଇ। ତିନୋଟି ମୁସଲିମ ସଂଗଠନ ଥିଲେ, ତାକୁ ମିଶେଇକି ମାନେ ପିଏଫଆଇ ତିଆରି କଲେ। କେରଳର ନ୍ୟାସନାଲ ଡେମୋକ୍ରାଟିକ୍ ଫ୍ରଣ୍ଟ, କର୍ଣ୍ଣାଟକର ଫ୍ରଣ୍ଟ ଅଫ୍ ଡେମୋକ୍ରାଟିକ୍ ଏବଂ ତାମିଲନାଡୁର ମନିଟରୀ ଫ୍ରଣ୍ଟ ସାମିଲ ଥିଲା। ସିମି ଉପରେ ବ୍ୟାନ୍ ପରେ ଗଠନ ହେଇଥିଲା ପିଏଫଆଇ। ସିମି ଯେତେ ପପୁଲାର ସଂଗଠନ ଥିଲା, ସିମିକୁ ବ୍ୟାନ୍ କରାଗଲା, ତାପରେ ପିଏଫଆଇ ଆସିଲା। ସଂଖ୍ୟାଲଘୁ, ଦଳିତ ଏବଂ ଶୋଷିତ ବର୍ଗର ଅଧିକାର ପିଏଫଆଇର ଲକ୍ଷ୍ୟ, ତାଙ୍କ କହିବା କଥା। ଶାସକ ଦଳର ଜନବିରୋଧୀ ନୀତିକୁ ପିଏଫଆଇ ଟାର୍ଗେଟ କରେ ବୋଲି ସେ ତାଙ୍କ ନିୟମ କୁହାଯାଉଛି ବା ସେ ତିଆରି କରିଛନ୍ତି ନିୟମ। ନିର୍ବାଚନ ଲଢ଼େନି, କିନ୍ତୁ ସାମାଜିକ ଓ ଇସଲାମିକ ଧର୍ମ କାମରେ ନିୟୋଜିତ ରହିଛି ଏ ସଂସ୍ଥା। ଏବଂ ଦକ୍ଷିଣପନ୍ଥୀ ସଂଗଠନ ଆରଏସ୍ଏସ୍, ଭିଏଚପି, ହିନ୍ଦୁ ଜାଗରଣ ସଭାକୁ କଡ଼ା ବିରୋଧ କରେ ପିଏଫଆଇ। ଆଉ ସଂଗଠନ ଜନସଦସ୍ୟଙ୍କ ରେକର୍ଡ ନାହିଁ, ତେଣୁ ଅପରାଧରେ ଜଡ଼ିତ ସଦସ୍ୟଙ୍କୁ ଟ୍ରେସ୍ କରିବା କଷ୍ଟକର। ଏଥିରେ ରେକର୍ଡ କୌଣସି କାରଣ ନାହିଁ। କେରଳରେ ସଂଗଠନ ସବୁଠୁ ଅଧିକ ସକ୍ରିୟ, ଯେଉଁଠିକି ରେଡ୍ ହେଇଛି, ଏବଂ କେରଳରେ ସଂଗଠନ ଅଧିକ ସକ୍ରିୟ ଅଛି। ଅନେକ ହତ୍ୟା, ଡକାୟତି ସହିତ ମଧ୍ୟ ସମ୍ପୃକ୍ତ ଜଣାପଡ଼ିଛି, କିନ୍ତୁ ଯେହେତୁ ରେକର୍ଡ ନାହିଁ, ଟ୍ରେସ୍ କରିବା ଡିଫିକଲ୍ଟ। ସାମ୍ପ୍ରଦାୟିକ ବିଦ୍ୱେଷ ଆରଏସ୍ଏସ୍ କ୍ୟାଡରକୁ ହତ୍ୟାରେ ସମ୍ପୃକ୍ତ ଥିବା ମଧ୍ୟ ଜଣାପଡ଼ିଛି। ଅନେକ ସମୟରେ ଘଟଣା ଘଟିଛି, ଆରଏସ୍ଏସ୍ କ୍ୟାଡରକୁ ସେମାନେ ହତ୍ୟା କରିଥିବା ମଧ୍ୟ ନଜରକୁ ଆସିଛି। ତେବେ ବର୍ତ୍ତମାନ ଯେଉଁ ଏନ୍ଆଇଏର ସର୍ଜିକାଲ ଷ୍ଟ୍ରାଇକ୍ ପରେ ପିଏଫଆଇର କମର ଭାଙ୍ଗୁଛି କି ପିଏଫଆଇ ପୁଣି ସକ୍ରିୟ ହେଉଛି, ତାପରେ ଜଣାପଡ଼ିବ। କିନ୍ତୁ।